ନା ବଡ଼ ଭାଇଙ୍କର ହେଲି ନା ଲକ୍ଷ୍ମୀଙ୍କର ହେଲି।
ବାଟ ଛାଡ଼ନ୍ତୁ ପ୍ରଭୁ, ମୁଁ ଭିତରକୁ ଯିବି।
ଅସମ୍ଭବ।
ଅସମ୍ଭବ? ଓ, ମୋର ଆସିବାର ବିଳମ୍ବ ହେଲା ବୋଲି ମୋ ଉପରେ ରୋଷ କରିଛ ନା କଣ?
ନା, ମତେ ଛୁଅନ୍ତୁ।
ମୁଁ ଆପଣଙ୍କୁ ଛୁଇଁ ପାରିବି ନାହିଁ।
ନା, ମତେ ଛୁଇଁ ପାରିବ ନାହିଁ। ତୁମେ ଚାଣ୍ଡାଳ ସାହିକୁ ଯାଇଥିଲ, ତେଣୁ ତୁମେ ଚାଣ୍ଡାଳୁଣୀ।
ଆଚ୍ଛା, ଠିକ ଅଛି। ମୁଁ ଯଦି ଚାଣ୍ଡାଳ ସାହିକୁ ଗଲି ବୋଲି ଚାଣ୍ଡାଳୁଣୀ, ଏବେ ତୁମେ ଚାଣ୍ଡାଳ, ଏବେ ହେଲା ତ?
କହିଲି ପରା, ମତେ ଛୁଅନା। କାହିଁକି କୌତୁକ ମାନୁଛ ଲକ୍ଷ୍ମୀ?
ସତରେ ନା କଣ?
ହଁ ଲକ୍ଷ୍ମୀ। ତୁମେ ଅଛମ ଚାଣ୍ଡାଳ ସାହିକୁ ଯାଇଥିଲ, ତେଣୁ ତୁମେ ଚାଣ୍ଡାଳୁଣୀ। ତେଣୁ ତୁମେ ମନ୍ଦିର ଭିତରକୁ ପ୍ରବେଶ କରିପାରିବ ନାହିଁ।
ତୁମେ କଣ ଭୁଲିଗଲ ସ୍ୱାମୀ, କଳି ଚର୍ଚ୍ଚିବା ପାଇଁ ମୋର ଜନ୍ମ, ଆଉ ବିବାହ ସମୟରେ କଉଡ଼ି ଖେଳରେ ମଠାରୁ ହାରି ମୋତେ ବର ମାଗ ବୋଲି କହିଥିବାରୁ ମୁଁ ଆପଣଙ୍କୁ ମାଗିଥିଲି। ଯେବେ ମଠାରେ ସଦା ଦିଅ ଏହି ଯେ ବର, ଦିଅ ଏହି ଯେ ବର, ଦ୍ୱାରେ ଦ୍ୱାରେ ବୁଲିବି ଯେ ହେ କୃପା କର, ମାତା ଭିତରେ ସାର ପଡ଼େ ଯେ ଗୁରୁବାର, ପଡ଼େ ଯେ ଗୁରୁବାର। କଣ ମତେ ଦେଇଥିବା ବର କଥା ଏବେ ମନେ ପଡ଼ିଲା ତ ସ୍ୱାମୀ? ଏଥର ବାଟ ଛାଡ଼, ମୋର ଏ ବେଳ ହେଉଛି ଉଛୁଳ।
ନା, ତୁମେ ଭିତରକୁ ଯାଇପାରିବ ନାହିଁ।
ତାହେଲେ ସ୍ୱାମୀ, ଆପଣ କଣ କହିବାକୁ ଚାହାନ୍ତି? ଆପଣ ମୁଣ୍ଡ କିଏ ବିଗାଡ଼ି ଦେଇଛି ନା କଣ?
ହଁ ଲକ୍ଷ୍ମୀ, ମୋ ମୁଣ୍ଡ ଆଜି ବିଗିଡ଼ି ଯାଇଛି। ତୁମର ଏ କାର୍ଯ୍ୟକଳାପ ବଡ଼ ଭାଇ ସ୍ୱଚକ୍ଷୁରେ ଦେଖିଛନ୍ତି, ତେଣୁ ମୁଁ ଦେଖିଥିଲେ ତାହା ଘଉଡ଼ାଇ ଦେଇଥାନ୍ତି।
ତାହେଲେ ଆପଣ କଣ କହିବାକୁ ଚାହାନ୍ତି ପ୍ରଭୁ?
ଯେଣୁ ତୁମେ ଚାଣ୍ଡାଳ ସାହିକୁ ଯାଇଥିଲ, ତେଣୁ ତୁମେ ଏ ଶ୍ରୀମନ୍ଦିରରେ ରହିବାର ସ୍ଥାନ ଅଧିକାର ଛିନ୍ନ ହେଇଗଲା ଲକ୍ଷ୍ମୀ। ଏବେ ତୁମେ ଘରୁ ପଳାଇ ଯାଅ।
ମୁଁ ଚାଣ୍ଡାଳ ସାହିକୁ ଗଲି ବୋଲି ଚାଣ୍ଡାଳୁଣୀ ହୋଇଗଲି, ବିଟାଳୁଣୀ ହୋଇଗଲି, କିନ୍ତୁ ଆପଣ କଣ ଦାସିଆ ନଡ଼ିଆ ନେଇନାହାନ୍ତି? ଆପଣ କଣ ସବାରି ଅଇଁଠା ଖାଇନାହାନ୍ତି? ମୁଁ କେବଳ ଚାଣ୍ଡାଳ ସାହିକୁ ଗଲି ବୋଲି ଚଣ୍ଡାଳୁଣୀ ହୋଇଗଲି।
ଲକ୍ଷ୍ମୀ।
ମୁଁ କେବଳ ଚାଣ୍ଡାଳ ସାହିକୁ ଗଲି ବୋଲି ଚଣ୍ଡାଳୁଣୀ। ଜଗତ କର୍ତ୍ତା ଶୁଣ ମୋହର ବଚନ,